ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା କାଳିଆ, ଅଧୀନକୁ ଆସିଲା ଆଉ 6ଟି ବିଭାଗର 10ଟି ଯୋଜନା। ନ୍ୟୁଜ୍ ସେଭେନର ଅପରେସନ ସାଣ୍ଡ ପରେ ଚେତିଲା ଗଞ୍ଜାମ ପ୍ରଶାସନ। ବେଆଇନ ଲିଜ୍ଧାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟର ପ୍ରାୟ ସବୁ ନଦୀ ପଠାରୁ ଚାଲିଛି ବାଲି ଚୋରା ଚାଲାଣ, ସନ୍ଦେହରେ ସ୍ଥାନୀୟ ପ୍ରଶାସନ। ଏଣିକି ନିସ୍ତାର ନାହିଁ, ଆଜିଠୁ କଡ଼ାକଡ଼ି ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ଲାଗିବ ହେଭି ଫାଇନ୍, ଘରକୁ ଯିବ ଇ ଚାଲାଣ। କଟକ ମଧୁପାଟଣାରେ ପୁଅ ଭାଙ୍ଗିଲା ନିୟମ, ବାପା ଗଣିଲେ ତଣ୍ଡ। ରାଇରଙ୍ଗପୁର କଲେଜ ଅଧ୍ୟାପିକାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ମାସକ ତଳେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, କାର୍ଯ୍ୟାନୁଷ୍ଠାନରେ ଅବହେଳା କରିଥିଲା ପୋଲିସ। ବଦଳିଲେ ଝାରପୋଖରିଆ ଆଇଆଇସି। ଆଜି ବିଶ୍ୱ ଏଡ୍ସ ଦିବସ। ଏ ବର୍ଷର theme community make the difference. ଲୋକଙ୍କୁ ସଚେତନ କରିବାକୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ସୁଦର୍ଶନ ସାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ଶିଳ୍ପୀଙ୍କ ବାଲୁକା କଳା। ଆଜିଠୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିବ ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ। ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଚର୍ଚ୍ଚାରେ ଆନନ୍ଦପୁରର କୁନି ବୈଜ୍ଞାନିକ ବିଶ୍ୱବନ୍ଧୁ। ପବନ, ପାଣି ଓ ସୌର ଶକ୍ତିରେ ଚଳାଇଲେ ନନ୍ଷ୍ଟପ୍ ବାଇକ୍। ଭବିଷ୍ୟତରେ ସୌର ଶକ୍ତି ଚାଳିତ ରୋବୋଟ ତିଆରି ଲକ୍ଷ୍ୟ।